ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋଲୁ ବାବାର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଅବତାର ଆଜି ନାଟକ ଚାଲିଛି, ସବୁ ଅଙ୍କ ଭୁଲ ହେଇଗଲା। ସକାଳୁ ସକାଳୁ ମର୍ଣ୍ଣିଂ ଦିନ ହେଇଗଲାଣି, ନାଟକ ସରିବା ଉପରେ ହେଲାଣି। ତ ମୋ ସାଙ୍ଗରେ ଅଛନ୍ତି ଆମର ଡାଙ୍ଗରଣ୍ଡା ଗୋବିନ୍ଦ ଭାଇ।
ଜୟ ଜଗନ୍ନାଥ।
ଛୁଟି ପାଖେଇ ଆସିଲାଣି, ଆଉ ମାତ୍ର 2ଟା କ୍ୟାମ୍ପ। ଏବେ ଆମେ ଅଛୁ ସୁକଳ ପୁରୀରେ, ଚନ୍ଦନପୁର ପୁରୀ। ତ ଆଉ ଛୁଟି ମାତ୍ର କେଇ ଦିନ, କେତେ ଦିନ, 8 ଦିନ ରହିଲା ନୁହଁ? 12 ତାରିଖରେ ଆମର ଛୁଟି ଡିକ୍ଲାର ହେବ। ଛୁଟି ତ ହେଇଯିବ, ବେଶୀ ନାହିଁ, 6-7 ଦିନ ଖଣ୍ଡେ ଛୁଟି ମିଳିବ ବୋଧେ। ଲାଗୁନାହିଁ ବି ଏତେ ମିଳିବ ଭଳିଆ। ନନା ତ ଅଲଗା ପାର୍ଟିକି ଯାଉଛନ୍ତି। କେଉଁ ପାର୍ଟି ଯାଉଛ?
କିଶୋରୀ ମୁଁ ଯାଉଅଛି ଘର ଛାଡ଼ି।
କେତେ ବର୍ଷ ରହିଲ ଯାତ୍ରା ଧଉଳିରେ?
ଯାତ୍ରା 11 ବର୍ଷ।
ମାନେ 11 ବର୍ଷ ଲମ୍ବା ସଫର ପରେ ଏ ବର୍ଷ ଧଉଳି ଛାଡ଼ୁଛନ୍ତି ଯାତ୍ରା କେଶରୀ। ତମର ବୋଧେ 22 ତାରିଖ ବୋଧେ ଆଖଡ଼ା ପୂଜା ଅଛି ନା 17 ତାରିଖ?
କହିପାରିବିନି।
କାଲି ଦେଖୁଥିଲି ମୁଁ, 22 ତାରିଖ ଅପଡେଟ୍ ହେଇଥିଲା ବୋଧେ, ପୋଷ୍ଟ ହେଇଥିଲା କାଲି 22 ତାରିଖ ବୋଧେ। 22 ତାରିଖ ନା 17 ତାରିଖ କ'ଣ ଗୋଟେ ହେଇଛି। ଆଉ ସେଇ 22 ତାରିଖ 17 ତାରିଖ ଭିତରେ ଅଛି। ଆଉ କାଲି ଦେଖିଥିଲି, ମନେ ପଡ଼ୁନି। ତ ନନାଙ୍କ ସହିତ ବିଦାୟ ନେବେ, ନନାଙ୍କ ସହିତ ଟିକେ ପାଖକୁ ଡାକିବା ଆଉ ନନାଙ୍କ ସହିତ ଟିକେ ବାର୍ତ୍ତାଳାପ କବା। ନନା, କେଉଁ 22 ମାନେ 11 ବର୍ଷ, ମାନେ 2015 ମସିହାରେ ତୁମେ ଯୋଗଦାନ କରିଥିଲ ଯାତ୍ରା ଧଉଳି କମେଡ଼ିଆନ ପୋଷ୍ଟରେ। ଯାତ୍ରାର କେତେ ଟୋଟାଲି ଯାତ୍ରା କେତେ ବର୍ଷ ହେଲାଣି?
ଯାତ୍ରା 17 ବର୍ଷ।
ଆଚ୍ଛା, 17 ବର୍ଷ ଯାତ୍ରା ଭିତରେ 11 ବର୍ଷ ହେଉଛି ଧଉଳି। ଆଉ ବାକି କେଉଁ କେଉଁ ପାର୍ଟିରେ ଫାଷ୍ଟ ଆରମ୍ଭ ହେଇଥିଲା?
ଅପେରା ଓମ୍, ତାପରେ ଶକ୍ତିମୟୀ, ତାପରେ ଧଉଳି, ତାପରେ
ତମେ ବାଲେଶ୍ୱର ଶକ୍ତିମୟୀ ଯାଇଛ?
ଏଟା ଜନ୍ମ ମାଟି ମୋର।
ଆଚ୍ଛା, ଆପଣ ପାଟି?
ହଁ, ନାଇଁ, ଗୌରାଙ୍ଗ ଚରଣ ଦେବ।
ସେତେବେଳେ ଥିଲେ?
ହଁ।
ସେତେବେଳେ, ଏବେ ବାପୁନ ହେଉଛନ୍ତି।
ନାଇଁ, ସେତେବେଳେ ସବୁବେଳେ ସିଏ।
ଗୌରାଙ୍ଗ ଚରଣ ଦେବ।
ସେ ଜଣ ହାତ ଧରି ଟାଣି ନେଇଥିଲେ ମୋତେ।
ଏଇଟା
ଆଉ ତାଙ୍କ ଆଶୀର୍ବାଦ, ତାଙ୍କ ଇଏରୁ ମୁଁ ଆଜି ଏତେ ବାଟ ଆଇଛି, ତାଙ୍କୁ ଭୁଲି ହେବ ନାହିଁ। ତାପରେ ଧଉଳି, ଧଉଳି ପରେ 2 ବର୍ଷ ଧଉଳିରେ ବିତେଇଲା ପରେ ପୁଣି ଗଲି ପାର୍ବତୀ ପାଟିକୁ। ଆଉ ପାର୍ବତୀ ପାଟିରେ ତିଷ୍ଠିକି ରହିଲି। ମୁଁ ଭାବିଥିଲି ପାର୍ବତୀ ପାଟିରେ ଚଳିପାରିବି ନାହିଁ।
କେତେ ମସିହା? 2013, 12?
ସେଟା ଏତେ ଖ୍ୟାଲ ନାହିଁ, କିନ୍ତୁ ଯାହା ବି ହଉ।
ମାନେ ଧଉଳି ରହିଲା ପରେ, ମାନେ 17-18 ବର୍ଷରେ। ଆଉ ସେତେବେଳେ ପୁରୁଣା ପାର୍ବତୀ ଥିଲା ନା ନୂଆ ପାର୍ବତୀ ଥିଲା?
ପୁରୁଣା ପାର୍ବତୀ।
ପୁରୁଣା ପାର୍ବତୀ।
ନୟନ କୁମାର ଆଚାର୍ଯ୍ୟ, ଯୋଉ ନନୀ ଭାଇନା, ତାଙ୍କର ଯୋଉ କଷ୍ଟଡି, ତାଙ୍କର ଯୋଉ ଇଏରେ
ହଁ, ଯାତ୍ରା ଜଗତର ଜଣେ ବଡ଼ ନାମୀ ଦାମୀ କଳା ମାନେ ପରିଚାଳକ କହିବାକୁ ଗଲେ ନନୀ ଭାଇନା। ଭାଇନାଙ୍କ ଡାକ ନାଁ ଡାକ ଆଗେ।
ଯାହାର ଟର୍କିସକୁ ବି ଲୋକ ଜୁହାର କରନ୍ତି, ତାଙ୍କର ଏତେ କଳା ଥିଲା। ଆଉ ସିଏ ବୁଝିଥିଲେ ନାଟଟା କ'ଣ। ସେଥିପାଇଁ ତ ପାର୍ବତୀର ସେତେବେଳେ ନାଟକ ଗୁଡ଼ା ଭଲ ଲାଗେ। ସାମାଜିକ ସମସ୍ତଙ୍କ ଉପରେ ନାଟକ ଗୁଡ଼ା ପଡ଼ିଯାଉଥିଲେ ସେମାନେ। ଆଜିକାଲି ଯେମିତି କଳାକାରଙ୍କୁ ଉପରେ ବାନ୍ଧି ହେଇଯାଉଛନ୍ତି ମାଲିକମାନେ, ଯେ କଳାକାର ଯାହା କହିବେ ମାଲିକ ସେଇଆ କରୁଛନ୍ତି, ନାଟ୍ୟକାର ସେଇଆ କରୁଛନ୍ତି, ଡିରେକ୍ଟର ମାନେ କରୁଛନ୍ତି।
ନାଟକ।
କିନ୍ତୁ ସେଠି ସେଠି ନଥିଲା। ସେଠି ସମସ୍ତଙ୍କ ଉପରେ ଭାଗ ଥିଲା, ସବୁ ପୁଅ ସମାନ। ତେଣୁ ଯିଏ ଜଣେ ଅଛି, ସେ ପଇସା ନେଉଛି ମାନେ ସିଏ ତାକୁ କିଛି ଦିଅ। ତେଣୁ ସବୁ ଜିନିଷଟା ମିଶିକି ରହିଲେ ଜିନିଷଟା ଭଲ ଲାଗେ। ତେଣୁ ସେଠି ଏକତରଫା ନାଟକ ନଥିଲା, ଯାହାଫଳରେ ଭଲ ନାଟକ ହେଉଥିଲା। ଯାହା ହଉ, ସେଠି ବହୁତ ବହୁତ ଆନନ୍ଦ ଲାଗେ। ସେଠି ଚଳିଲା ପରେ ମୋତେ ଲାଗିଲା ନାହିଁ ଗୋଟେ ଯାତ୍ରା ପାର୍ଟି ରହିଲା ପରେ। ମୁଁ ସେଇଠୁ ଜାଣିପାରିଲି ଯେ ମୁଁ ଯେକୌଣସି ପାର୍ଟିକି ଯିବି, ମୁଁ ତିଷ୍ଠି ପାରିବି। ସେଇ ସାହସିକତା ବାନ୍ଧିକିରି ଧଉଳିରେ ଗଲା ପରେ କେଶରୀ ଯାଉଛି।
ଯାହା ହଉ, ଭଗବାନ ପ୍ରଭୁ ଜଗନ୍ନାଥ ତମ ଚଲାପଥ କୁସୁମିତ କରନ୍ତୁ। ଆଗକୁ ଆଗକୁ ବଢ଼, ଆଗକୁ ଆଗକୁ ମାଡ଼ି ଚାଲ, ସ୍କୋପ୍ ମିଳୁ। ସ୍କୋପ୍ ମାନେ କୁହନ୍ତିନି।
ସ୍କୋପ୍ ମିଳିବ, ପଇସା ମିଳିବ, ସବୁ ମିଳିବ, କିନ୍ତୁ ଧଉଳିରେ ଯେଉଁ
ଭାଇଚାରାଟା ଥିଲା,
ଭାଇଚାରାଟା, ଧଉଳିରେ ଯେଉଁ ଆତ୍ମା ଶାନ୍ତି, ଲୁଣ ପଖାଳ ଖାଇଲେ ଯେମିତି ଘରେ ଶାନ୍ତି, ସେମିତି ଏଠି ଯାହା ବି କର ମୋତେ ଭଲ ଲାଗୁଥିଲା। ଭଲ ମାନେ ଏତିକି ଦୁଃଖ ଲାଗୁଛି, ଘର ଛାଡ଼ିଗଲା ଭଳିଆ ମୋତେ ଲାଗୁଛି।
ନିହାତି, ଏତେ ବର୍ଷ ରହିଲା ପରେ ଗୋଟେ ଜାଗାରେ।
ତାପରେ ମୁଁ ବାଧ୍ୟ ହେଲି ଛାଡ଼ିକି ଯିବା ପାଇଁ, ନ ଛାଡ଼ିଲେ ଅନ୍ୟ ଗତି ନାହିଁ। ତାପରେ ଛାଡ଼।
दाना जो किस्मत में जिधर लिखा है वहीं पे दाना मिलेगा, पानी मिलेगा, ठीक है, ଥାଉ।
ପ୍ରଥମେ ଜେଜେ, ତାପରେ ତାଙ୍କ ପୁଅ, ତାପରେ ଜେଜେଙ୍କ ନାତି, ମାନେ ନାତୁଣୀ ଯୋଉ ତାଙ୍କ ପାଖରେ ତିନି
ପୁଅ। ହିମାଂଶୁ ବାବୁ। ନାତୁଣୀ ଜଇଁ। ମାନେ ତିନି ପିଢ଼ି, ଆଉ ତିନି ପିଢ଼ି ତମେ
କ୍ରସ୍ କରିକି ଆଇଛି।
ସମସ୍ତଙ୍କ ପରିଚାଳନାରେ ଚଳିଛ।
ଯାହା ହଉ।
ଆଶା ପୁଣି ଦେଖିବ ଘର ପୁଅ ଘରକୁ ଫେରିବ, କାହିଁକିନା ଇଏ ମାଟି ନିଶ୍ଚିତ ଦିନେ ଡାକିବ ମୋତେ, ମୁଁ ନିଶ୍ଚିତ ଆସିବି ଆଉ ଭଲ ଫର୍ମରେ ଆସିବି।
ନିହାତି ନିହାତି ଭଲ ଫର୍ମ ରେଡ଼ି କର। କାମ ବି ଆଜିକାଲି ତ ଆଜିକାଲି ମାନେ ସବୁବେଳେ ଗୋଟେ ମନ ଦୁଃଖ ଥାଏ। କ'ଣ ମନ ଦୁଃଖ? ଆଜିକାଲି କମେଡ଼ି ତ ଯାତ୍ରାରେ ସବୁ ଚାଲିଛି ତ।
ଆଗେ ମିଠାଟା ଖାଇବାକୁ ଲୋକ ସମସ୍ତେ ଭଲ ପାଉଥିଲେ, ମିଠା ପିଠାଟା ଖାଇବାକୁ ଭଲ ପାଉନଥିଲେ। କିନ୍ତୁ ବର୍ତ୍ତମାନ ମିଠା ଖାଇଲେ ଡାଇବେଟିସ୍ ହେଇଯାଉଛି। ସେମିତି ଲୋକ ଆଗେ ଦେଖୁଥିଲେ, ଯଦି ନିଦ ଲାଗୁଛି, ଇଏ ହେଉଛି କି ବୋରିଂ ହେଇଯାଉଛନ୍ତି, ଭିଲିଆନ୍ ଆଉଥିବ, ହିରୋ ଆଉଥିବ, ଚାଲିଥିବ। କିନ୍ତୁ କମେଡ଼ିଆନ୍ ଆସିଲେ ସେ ଚାର୍ମ ଅଲଗା, ଲୋକ ପୁରା ସତେଜ, ଏଇ କମେଡ଼ିଆନ୍ ଆସିଲା, ଗୋଟା କ'ଣ ହେବ, ଟିକେ ହସିବା। ହସିବାଟା ହେଉଛି ଗୋଟେ ମେଡ଼ିସିନ। ସବୁ କାନ୍ଦିବା କି ଅଲଗା ଇମୋସନ୍ ହେବା କି ଯାହା ବି ହଉ, ସିଏ ଗୋଟା ମାଇଣ୍ଡ ଉପରେ ଗୋଟେ ପ୍ରେସରାଇଜ୍ ହୁଏ, ପ୍ରେସର୍ ହୁଏ। କିନ୍ତୁ ହସଟା ଆସିଲେ ମାଇଣ୍ଡଟା ଖୋଲା କରିଦିଏ, ଯାହାଫଳରେ ଗୋଟେ ମେଡ଼ିସିନ ଭଳିଆ କାମ କରେ। କିନ୍ତୁ ସେଇ ଲୋକଙ୍କୁ ଆଜିକାଲି ଦୁନିଆରେ ଭଲଟା ଭଲ ଲାଗେ। ତାପରେ ଆଉ କେତେଜଣ କଳାକାର ବି ଅଛନ୍ତି, ପୁରା କମେଡ଼ିଟା ପୁରା ଅଶ୍ଳୀଳ କରିଦେଲେ, ଯେଉଁଟା ସମାଜରେ ଗ୍ରହଣୀୟ ନୁହଁ। ତଥାପି ସେମାନେ କଲେ ଚାଲେ। ମୋତେ ତ ସେଇଟା ଭଲ ଲାଗେନି, କାହିଁକିନା ମୁଁ ନରେନ୍ଦ୍ର ବହୁତ ଭଲ ପାଏ। ନରେନ୍ଦ୍ର ଅଶ୍ଳୀଳତା କରିବାକୁ ଭଲ ପାଆନ୍ତି। ନରେନ୍ଦ୍ର ଯିଏ ଯାହା କହ, ମୁଁ ନରେନ୍ଦ୍ରଙ୍କୁ ବହୁତ ଭଲ ପାଏ। ସେ ମୋର ପୁରା ଜାନ୍ ଅଶ୍ଳୀଳ।
ଆଉ ସିଏ ବି ଡାଙ୍ଗ, ତମେ ବି ଡାଙ୍ଗ।
ନାଇଁ, ଡାଙ୍ଗ ନୁହଁ।
ଗୋଟେ କମେଡ଼ିଆରେ ଗୋଟେ ଡାଙ୍ଗ ଢାଙ୍ଗ, ମାନେ ନରେନ୍ଦ୍ର ନାଙ୍କ ବଡି ଚେଚିଚା ଆଉ ତମ ବଡି ଚେଚି ଚିଚା। ନରେନ୍ଦ୍ର ସହିତ କେବେ କାମ କରିଛ, କରିନ?
ହଁ, କାମ କରିଥିଲି। କଣ ବର୍ଷେ ନରେନ୍ଦ୍ର ମୋର ଥିଲୁ ଧଉଳିରେ। କିନ୍ତୁ ନରେନ୍ଦ୍ର କ'ଣ ତାଙ୍କର ଅସୁବିଧା ହେଲା, ସମସ୍ୟା ହେଲା, ସେ ଅଧାରୁ ପଳେଇଲେ। ସେ ବର୍ଷ ବୋଧେ ଗଲେ ରାଜଧାନୀ ଗଲେ ନା କେଉଁଠି ଗୋଟେ ଗଲେ। କିନ୍ତୁ ଆମେ ଥିଲୁ। ବହୁତ ବଢ଼ିଆ ଲୋକ, ହାର୍ଟଫୁଲ୍ ଲୋକ। ତାଙ୍କ ସନ୍ତକ ଆଜି ଯାକେ ରଖିଛି, ହେଇଗଲାଣି 7-8 ବର୍ଷ ହେଲା। ଗୋଟେ ଥାଳି ଦେଲି, କହିଲା କଣ ମୁଁ ଖାଇବି ଏ ଥାଳି, ମୋ ଭାଇ ଖାଇବ ଇଏରେ, ମୋ ପାଇଁ ଗୋଟେ ଥାଳି ବି ଆଣିଥିଲେ। ଆଉ ଥାଳି ମୁଁ ତାକୁ ସୁନାର ଥାଳି ଭଳିଆ ତାକୁ ରଖିଛି। ସେ ଥାଳି ଥରେ ମୋର ଚୋରି ହେଇଯାଇଥିଲା, ମୁଁ ମେସରେ ପ୍ରଳୟ କରିଦେଲି। ଏ ମୋ ଥାଳି ଦିଅ, ମୋତେ ନେଇଯା, ମୋ ଥାଳି ଦିଅ ଅଛି।
ତ ନାଟକ ଭିତରେ ସବୁଠୁ ଭଲ ମାନେ ଏମିତି କେଉଁ କେଉଁ ନାଟକରେ ପରିଚୟ, ଭଲ କାମ ମିଳିଛି ଭଲ?
କାମ ତ ମିଳିଛି ଧଉଳି ପାଟିରେ ନାଟକରେ ମିଳିଥିଲା କହ୍ନେଇ ରାଜାଙ୍କ ବାଇଦ ବଜା, ଆଉ ପାର୍ବତୀରେ ଅଦିନ ଝଡ଼, ବାହୁଥିଲି କାହିଁକି, ଆଉ ଏମିତି ଅଲିଅଳି ଅଞ୍ଜଳି ନାଟକ, ବହୁତ ନାଟକରେ କାମ ମିଳିଥିଲା। କିନ୍ତୁ ମୁଁ ଅଯୋଗ୍ୟ, ମୁଁ ଜାଗା ମୁଣ୍ଡ ଧରିପାରିଲିନି, ଯେଉଁଥିପାଇଁ।
ସେଟା ଆଉ ତଥାପି କେଉଁ କେଉଁ ଡାଇଲଗ୍ ଭଲ, ମାନେ ଦର୍ଶକଙ୍କ ମନକୁ ଛୁଇଁଲା ଭଳି ଡାଇଲଗ୍?
ଦର୍ଶକ ମନକୁ ଛୁଇଁଥିଲା ଗୋଟା କମେଡ଼ି ସିନ୍। ମୁଁ ବହୁତ ଯାତ୍ରା ପାର୍ଟିରେ ଦେଖିଛି, ମେଲୋଡ଼ି ଦୁଇଥର ହୁଏ ଗୋଟା ଗୀତଟା, ହଁ ଭାଇ ଆଉ ଥରେ ବୋଲ ବୋଲ ବୋଲିଛନ୍ତି, କିନ୍ତୁ ଗୋଟା ସିନ୍ ଦୁଇଥର ହେବା ନିଆରା।
କେଉଁ ପାର୍ଟିରେ ହେଇଥିଲା?
ଏଇ ଧଉଳିରେ ହେଇଥିଲା।
କ'ଣ ନାଟକ ଥିଲା?
ନାଟକଟା ହେଉଛି କହ୍ନେଇ ରାଜାଙ୍କ ବାଇଦ ବଜା। ସେ ଏଲିଆନ୍ ସିନ୍ଟା, ମାନେ ସିନ୍ ସରିଗଲା, ସରିଗଲା ପରେ କମିଟି ଲୋକଙ୍କର ସ୍ପେଶାଲ ସିଏ ଥିଲେ, ସେ କମେଡ଼ି ସିନ୍ ସରିଗଲା ନା? ହଁ ସରିଲା। ନା ନା ନା, ଯାହା କର ପୁଣି ସେ କମେଡ଼ି ସିନ୍ ହେବ। ମୁଁ ପୁଣି ଥରେ ମାନେ ମୋତେ ସେଦିନ ଲାଗିଲା, ନାଇଁ ନାଇଁ, ମୋତେ ଗୋଟେ କିଛି ଗୋଟେ ସିନ୍ ମୁଁ କଲି, ଏଟା ନୂଆ ଭଳିଆ ଲାଗିଲା, ସ୍ୱତନ୍ତ୍ର ଭଳିଆ ଲାଗିଲା। କାହିଁକିନା କମେଡ଼ି ସିନ୍ଟା କି ଯେକୌଣସି ସିନ୍ ଦୁଇଥର ହେଲେ ଗୋଟେ ଇଏ ଲାଗିବନି, ସେତିକି ହାଇ ଲେବୁଲ୍ରେ ଯାହା ଭଲ ଲାଗେ। ସେ ସିନ୍ଟା କଲା ପରେ ଆତ୍ମା ଶାନ୍ତି ଲାଗେ। ତାପରେ ଯେତିକି କାମ ଦିଆହେଉଛି ବି କିଛି ମାନେ କମ୍ ହେଇଯାଉଛି, ମାନେ ପେଟ ସିନା ପୁରୁନି, କିନ୍ତୁ ଯଦି ସେଇଟା ଆମେ କରିପାରିବୁ କି ଇଏ କରିପାରିବୁ, ମନ ପୁରିଯିବ। ଆଉ ଯେଉଁ ରାଇଟର୍ ବି ଡିରେକ୍ଟର ଲେଖୁଛନ୍ତି, ସେ କ'ଣ ଏମିତି ବୋକା ହେଇଛନ୍ତି ଯେ ଗୋଟା କଳାକାର ଅଛି, ତାକୁ ଅଳ୍ପ ଦେବା ବରଂ ଭଲ ହିଁ ଦେବା ଦେଇଛନ୍ତି। ଆମେ ତାକୁ ଜଗନ୍ନାଥଙ୍କର ତୁଳସୀ ଦଣ୍ଡା ପାଇକି ଯଦି ପାଇଦେବା ତାହେଲେ ଭଲ ଅଛି। ଆଉ ଯଦି କହିବା ପଖାଳ ଭଳିଆ ଖାଇବା, ପେଟ ପୁରିବନି। ଏଇଆ ହେଉଛି କଥା ଆଉ।
ଏ ବର୍ଷର ଅଙ୍କ ନାଟ ସବୁ ଅଙ୍କ ଭୁଲ ହେଲା ନାଟକର ଗୋଟେ ଭଲ କ୍ୟାରେକ୍ଟର ଗୋଟେ ପଡ଼ିଛି।
କ୍ୟାରେକ୍ଟର।
ବ୍ଲଗର, ଓଡ଼ିଆ ବ୍ଲଗର।
ବ୍ଲଗର ପଡ଼ିଛି, ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସମାଜ ସେଇ ଚାଲିଛି।
ଟ୍ରେଣ୍ଡ ଟ୍ରେଣ୍ଡ ସମାଜ ସୋସିଆଲ ମେସେଜ, ଗୋଟେ ଭଲ ମେସେଜ ଅଛି ତା ଦେହରେ।
କିନ୍ତୁ ଭଲ ମେସେଜ ଅଛି। ମେସେଜ ଜାଗାଟା କାଟିଦେଲେ, ଯେଉଁଟା ସେକେଣ୍ଡ ସିନ୍ଟା, ମେସେଜ ଜାଗାଟା, ନାଟକଟା ବଡ଼ ହେଇଗଲା ମାନୁଛି। ଯଦି 14ଟା ସିନ୍ ଯଦି ଅଧ ମିନିଟ୍ 15 ସେକେଣ୍ଡ ବି ଯଦି ଲେଖା କାଟିକିରି ଯଦି ଆମ କମେଡ଼ିଆ ଭାଇମାନଙ୍କୁ ଯଦି 3-4 ମିନିଟ୍ ଗୋଟେ କମେଡ଼ି ସିନ୍ଟା ସେକେଣ୍ଡ ସିନ୍ଟା ହେଇଥାନ୍ତା, ବଢ଼ିଆ ହେଇଥାନ୍ତା। ଆଉ ବଢ଼ିଆ ମେସେଜଟା ତା ଦେହରେ ଥିଲା। ଏମିତି ମେସେଜ ମୁଁ ପରେ ଭାବୁଛି କୌଣସି ନାଟକରେ ବଢ଼ିଆ ମେସେଜଟା ଥିଲେ, କିନ୍ତୁ ସେଇ ସିନ୍ଟାକୁ ଆସି କାଟିଦେଲେ, କାହିଁକି ନା ଭଲଟା ଆଜିକାଲି କାହାକୁ ଭଲ ଲାଗେନି।
ନାଟକରେ ଆମେ ବି ଦେଖିବୁ, ଭଲ ନାଟକ। ଭଲ ମେସେଜ, କମେଡ଼ି ନବ, ଭଲ ମେସେଜ।
ତେଣୁ ଯଦି ମୁଁ ଭାବୁଛି ସେଇ ମୋ ଜାଗାରେ ଆଜି ଯଦି ହାଇ ଲେବୁଲ୍ କଳାକାର କି ଦୟା ନଥାନ୍ତେ କି ନରେନ୍ଦ୍ର ନଥାନ୍ତେ କି ଭିକାରୀ ହେଇଥାନ୍ତେ, ସେ ସିନ୍ କେବେ ବି କଟାଇ ନଥାନ୍ତେ।
ନାଇଁ, ବହୁତ ସୁନ୍ଦର ମେସେଜ। ଯେତେବେଳେ ରିହର୍ସାଲ୍ ହେଉଥିଲା, ଆମେ ବି ଜାଣିଛୁ ଯେ ବହୁତ ଭଲ ମାନେ ସମାଜକୁ ଗୋଟେ ଭଲ ବାର୍ତ୍ତା ଦଉ ଥିଲା ସେଥିରେ।
ଆଉ ଆଉ ସେଇ ସିନ୍ଟା କାଟିଦେଲା ପରେ ମନ ମୋର ଭାଙ୍ଗି ଯାଉଛି। କ'ଣ ଆଉ ଗୋଟା କଳାକାର ରାତି ସାରା ଅନେଇବ, ଗୋଟିଏ ସିନ୍ କରିଦେଇକିରି ଆସିକି ବଇଥିବ, ପୁଣି ଝାଞ୍ଜ କାଢ଼ି ବାଜିବ ଆମ।
ଯାହା ହଉ, ଏ ବର୍ଷ ଯାଉଛ କେଶରୀ, ଭଲ କାମ ମିଳୁ, ଚାଲୁ, ଦେଖିବା କ'ଣ ସେଠି ବି ଦୀପକ ସାର୍ ଏଇ ନାଟକ।
କାମ ମିଳିବ, କାମ ମିଳିବ, କାମ ମିଳିବନି କାହିଁ? ମିଳିବ, ଏଇଠି କଣ ମିଳିବନି? କିନ୍ତୁ କାମଟାକୁ ନେଇ ଆଣି ଥୋଇପାରିଲେ ହେଲା। ଆଉ ରାଇଟରମାନଙ୍କୁ ମାନେ ବିଶେଷ ଅନୁରୋଧ, ଏଇ ନିରୀହ ଛୋଟ କମେଡ଼ିଆନ ମାନଙ୍କୁ ମାରିଦିଅ ନା। ଯେମିତି ହିରୋ ମାନେ ଛାତି ଫୁଲେଇ ଚାଲୁଛନ୍ତି, ଭିଲିଆନ ମାନେ ଛାତି ଫୁଲେଇ ଚାଲୁଛନ୍ତି, ହିରୋଇନ ମାନେ ଛାତି ଫୁଲେଇ ଚାଲୁଛନ୍ତି ଯେ ମୁଁ ଆଜି ଖଟୁଛି, ମୋତେ ଲୋକ ଦେଖିଛନ୍ତି, ମୋତେ ଚିହ୍ନୁଛନ୍ତି, ସେମିତି ଆମେ ବି ଗୋଟେ କଳା ଆଶା ନେଇକି ଆଇଛୁ ସମାଜକୁ, ଆମେ ଗୋଟେ କିଛି କରିବୁ, ଦେଖେଇବୁ। ଯଦି ଆମକୁ ଯଦି ଆଉଟ୍ କରିଦେବ, ତାହେଲେ ଆମେ ମରିଯିବୁ ଆଉ ଆମ ଆଖି ଲୁହଟା ନିଶ୍ଚିତ ଭାବରେ ପଡ଼ିବ। ତେଣୁ ନିରୀହ ଲୋକଙ୍କ ଆଖି ଲୁହ ନିଶ୍ଚିତ ପଡ଼େ। ତେଣୁ ସେମାନେ ଇଏ କରି ସେମାନେ ଉପରକୁ ରହୁଛନ୍ତି, ଆମେ କ'ଣ ଏତେ ତଳେ? ହସଟା କ'ଣ ଏତେ ଖରାପ?
ଦୟାନା ଗୋଟେ କଥା କୁହନ୍ତି, ତୁ ଯେତେ ଯାହା କର ଇଏ କର, କମେଡ଼ିଆନଙ୍କ ଫଟୋ ବ୍ୟାନର ପୋଷ୍ଟର ବଡ଼ ବଡ଼ ବନାଇ ଦିଅ, କମେଡ଼ିଆନଙ୍କ ଫଟୋ ଗୋଟେ କୋଣରେ ଥିବ।
ନା ନା।
ଭଲ କଥା କୁହନ୍ତି ଗୋଟେ।
ନା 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 ନା, ମୋ କଥା ଶୁଣ। କେତେବେଳେ ଭୋଗ ବଢ଼ା ହେଲା ଦେଖିଛନ୍ତି? ଭୋଗ ବଢ଼ା ହେଇଥିବ, ଲଡ଼ୁ ଥୁଆ ହେଇଥିବ, ନଡ଼ିଆ ଥୁଆ ହେଇଥିବ, ଇଏ ଥୁଆ ହେଇଥିବ, ଶୁଆ ହେଇଥିବ, ସବୁ ଥୁଆ ହେଇଥିବ, ଗଦା ହେଇଥିବ ନା ନାଇଁ? କିନ୍ତୁ ତୁଳସୀ ପତ୍ରଟା କୋଉଠି ପଡ଼ିଥିବ? କେଡ଼େଟା ପଡ଼ିଥିବ?
ଛୋଟଟେ।
ବାସ୍। କିନ୍ତୁ କରାମତି କାହାର ବେଶୀ ହଉଥିବ? ତେଣୁ ଯଦି ଗୋଟା ଲଡ଼ୁଟା ଜଣକୁ ଜଣକୁ ହାତକୁ ଧରେଇଦେବ, ସେ ଯେତିକି ଶାନ୍ତି ନବ, ତୁଳସୀ ପତ୍ରଟା ଯଦି ପ୍ରକୃତରେ ଯଦି କିଏ ଇଏ ଭୋଗ ମାନେ ପ୍ରସାଦ ପାଇବାର ଆଶା ଥିବ, ଯଦି ଆସିଥିବ, ତୁଳସୀ ପତ୍ରଟା ପାଇଲା ପରେ ତା ଆତ୍ମା ମନ ଶାନ୍ତି ହେଇଯାଏ। ସେମିତି କମେଡ଼ିଆନ ତମେ 15ଟା ସିନ୍ କର, ଯଦି ଆମେ ଗୋଟିଏ ସିନ୍ ଭଲକରି ଲୋକମାନଙ୍କୁ ନେଇକରି କରିଦେଲୁ, ଲୋକ କହିବେ, ଏ ସେଇ ସିନ୍ଟା ବଢ଼ିଆ ହେଇଥିଲା। ତେଣୁ ଏଇଟା ଫଟୋଟା ଆମର ଦରକାର ନାହିଁ, ଫଟୋ ଠେଇଁ କାମ ନାହିଁ, ନାଟ ଠେଇଁ କାମ।
ଯାହା ହଉ, ରାଙ୍ଗ ନନାଙ୍କ ସହିତ କଥା ହେଇ ଭଲ ଲାଗିଲା, କାହିଁକିନା ନନା ଛାଡ଼ିକି ପଳାଉଛନ୍ତି ଏ ବର୍ଷ ଆମ ପାର୍ଟି। ପୁଣି ଦେଖା ହବ, ରିଟର୍ନ ନିହାତି ନିହାତି ଫେରିବେ ନୂଆ ରୂପରେ, ନୂଆ ଅବତାରରେ। ମୋର ତ ଯେଉଁ ଅବତାର, ଇଏ ଅବତାର ମାନେ ମୁଁ ଏବେ କ୍ୟାମେରା ଦେଖିକି ସକ୍ ହେଇଯାଉଛି। କିସ ବେ ହସୁଛୁ? କିସ ହସୁନି ତ? ଯାହା ହଉ, ସବୁ ମଜାମସ୍ତିରେ ଚାଲିଛି। ଛୁଟି ହେବ କିଛି ଦିନ ପରେ, ତ ଏମିତି ମଜାମସ୍ତି ଆପଣଙ୍କ ସହିତ ରହିବ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ।